ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଶୁଭଦୀପ, ଶୁଭଲକ୍ଷ୍ମୀ ଏବଂ ଅଭିନ୍ନ। ପଞ୍ଚମ ଦଳରେ ଅଛନ୍ତି ବିଶ୍ୱଜିତ, ପ୍ରତୀକ ଏବଂ ଜ୍ଞାନରଞ୍ଜନ। ବାଦ୍ୟଯନ୍ତ୍ରରେ ଯଥାରୀତି ତବଲାରେ ଅଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ଟିକିରା ପର୍କସନ୍ସରେ ରବିନାରାୟଣ ବାରିକ, କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଚିଠି ବାସୁଛି ତୁଳସୀ ତୁଳସୀ। ଅନ୍ତକ୍ଷର ବାହାରି ଆସିଲା ସ। ଆଉ ଏଇ ସ ଅକ୍ଷର ଆଜି କିଏ ଖେଳିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ହାତ ଉଠେଇବାକୁ ପଡ଼ିବ। କୋଉ ରଜା ଜଣେ ଦେବୀ ଅଟନ୍ତି? କିଏ କହିପାରିବ? ହାତ ଉଠାଅ। ଆଚ୍ଛା, ପଞ୍ଚମରୁ ଆଗ ହାତ ଉଠିଛି।
ବିରଜା।
ବାহ, ବିରଜା ଜଣେ ଦେବୀ, ମା ବିରଜା ପ୍ରସିଦ୍ଧ ଦେବୀ, ଯାଜପୁରରେ ପ୍ରତିଷ୍ଠିତା। ପଞ୍ଚମ ଦଳ ସ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ସ।
ମୋ ପାଖରେ
ମନେ ପଡ଼ିଲା, ମନେ ପଡ଼ିଲା।
ଆଚ୍ଛା, ଜ୍ଞାନରଞ୍ଜନ।
ସେ ପରା ବାକୁ ବତା ଖରାକୁ ଛତା ଲୋ, ଏମିତି କୋ ଦେବତା ଲୋ, ଏମିତି କୋ ଦେବତା। ସେ ତ ବୁଢ଼ାର ମୁଣ୍ଡରେ ଚିତା, ସେ ତ ବୁଢ଼ୀର ହାତକୁ ଗୀତା, ସେ ତ ବୁଢ଼ାର ମୁଣ୍ଡରେ ଚିତା, ସେ ତ ବୁଢ଼ୀର ହାତକୁ ଗୀତା। ସେ ତ ଅନ୍ଧ ପାଇଁ ଆଖି, ମୂକ ପାଇଁ ସାକ୍ଷୀ, ଦୁନିଆର ସେ ଦାତା। ସେ ପରା ବାକୁ ବତା ଖରାକୁ ଛତା ଲୋ, ଏମିତି କୋ ଦେବତା ଲୋ, ଏମିତି କୋ ଦେବତା।
ନାଇଁ, ସ ଅକ୍ଷର ପାରି ହେଲା ଯେ ଜ୍ଞାନରଞ୍ଜନ କମ୍ପୋଜିସନଟା ପୁରା ଭୁଲଭାଲ କ୍ରସ୍ ଲାଇନ୍ କରିଦେଲ। ଜ୍ଞାନରଞ୍ଜନ, ଆରମ୍ଭରୁ ଉଠ।
ସାର୍, ଆମେ ଦି ଜଣ ଗୋଟେ ଡିସିସନ୍ ନେଇଛୁ।
କ'ଣ ନେଇଛ ଡିସିସନ?
ସାର୍, ଆମର ଜଗନ୍ନାଥଙ୍କୁ ଆମେ ଟିକେ ପହଣ୍ଡି କରିକି ପାତାଳିରେ ଛାଡ଼ିକି ଆସିବୁ।
ନାଇଁ, ଦରକାର ନାହିଁ, ସେ ତାର ମନକୁ ମନ ପଳେଇବ। ଏବେ ମଧ୍ୟମ ଦଳ, ତମମାନଙ୍କ ଉପରେ ତ ଅକ୍ଷରର ବାଜି ଲାଗିଲା। ତ ଅକ୍ଷରରେ।
ଆଚ୍ଛା ସୁଭଦୀପ, ତମ ପାଖରେ ତରେ ଅଛି?
ନା, ତୁମେ ତାକୁ କହୁଥିଲ, ଏବେ ତୁମେ ନିଜେ ଜାଣିନ ନା ତ।
ହଁ, ମୋର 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 ମୋର।
ଓକେ, ତ ଦେଖାଯାଉ।
ତୁମେ ମୋର ସକଳ ବିଭୂତି, ତୁମେ ମୋର ସଞ୍ଜର ଆଳତି, ତୁମେ ମୋର ନିଷ୍କାମ ଭକତି, ତୁମେ ମୋର ସଞ୍ଜର ଆଳତି। ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସରିଯାଉ ମୋର ଦିନ ରାତି। ତୁମେ ମୋର ସକଳ ବିଭୂତି, ତୁମେ ମୋର ସଞ୍ଜର ଆଳତି।
ପ୍ରଥମ ଧାଡ଼ି ତ ସୁର ଖସି ଯାଇଥିଲା, ପରେ ଅବଶ୍ୟ ସମ୍ଭାଳିଗଲ, କିନ୍ତୁ ଭାଷା ଗୋଟେ ଭୁଲ କରିଦେଲ। ତୁମେ ମୋର ତମେ ତ ଜମା ଗାଇଲନି, ଏବେ ତମର ମନେ ପଡ଼ିଲା ଶୁଭଲକ୍ଷ୍ମୀ, କ'ଣ କରିବା?
ଅମୂଲ୍ୟ ସମ୍ପତ୍ତି।
ଉଠ।
ଆରମ୍ଭ ଆରମ୍ଭରୁ ପାତାଳୀ ମହାରାଜ କିନ୍ତୁ ଟାଣିକି ନେଇଗଲେଣି ଅଧେ ଛୁଆ।
ବହୁତ ଡର ଲାଗୁଥିଲା ଏକା ପାତାଳିରେ।
ଏକା ପାତାଳିରେ ଏବେ ଶୁଭଲକ୍ଷ୍ମୀ ବର୍ତ୍ତମାନ ସାଙ୍ଗ ହେଇଗଲା। ଓକେ, ତ ଅକ୍ଷର ବାଜି, ସେ ତ ଅକ୍ଷର ତମକୁ ଫେରେଇ ଦେଲେ।
ତୋ ଲାଗି ଗୋପ ଦାଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ଘାଟର କଉଡ଼ି ମାଗିଲେ କାଳିଆ, ମୁରଲି ବଜାଉ ଥାଉ ରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ବିଶ୍ୱଜିତ, ଛେପ ଫେପ ଢୋକିବା ଟିକେ, ଗାଇଲା ବେଳେ ଟିକେ ତାକୁ ସଂଯତ ହବ, ତାକୁ ଟିକେ ଅଭ୍ୟାସ କରିବ ନା। ଆଉ ସବୁବେଳେ ତୁମର ଏଇ ଘଟଣା ଘଟୁଛି, ବାରମ୍ବାର ତୁମକୁ ସତର୍କ କରୁଛି। ଏତିକି ଏତିକି ଗାଇବାର ଅଛି ଭଜନ ଅନ୍ତାକ୍ଷରୀରେ, ତାକୁ ଟିକେ ଭଲ ଭାବରେ ପ୍ରସ୍ତୁତି ନେବାର ଅଛି। ମାନସିକ ପ୍ରସ୍ତୁତି ନେଇଗଲେ ଠିକ୍ ହେଇଯିବ। ଏବଂ ଏ କମ୍ପୋଜିସନ୍ ଅବଶ୍ୟ ବିଭିନ୍ନ କଣ୍ଠଶିଳ୍ପୀ ବିଭିନ୍ନ ଶୈଳୀରେ ଗାଆନ୍ତି, ଏହା ମଧ୍ୟ ଓଡ଼ିଶୀ ଅନ୍ତର୍ଗତ, ତୁମେ ଗାଇପାରିଛ, କିନ୍ତୁ ଏହାର ଆଉ ଟିକେ ଡିଫରେଣ୍ଟ କମ୍ପୋଜିସନ୍ ଥିଲା। ଏନିୱେ, ପାରି କରିଦେଉଛି। ଏବେ 9 ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, 9 ଅକ୍ଷରରେ।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେମା, ପାଦୁକା ଅଞ୍ଜଳି ତୋହର ବେଲ ପତର ଦେ ମା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେମା, ପାଦୁକା ଅଞ୍ଜଳି ତୋହର ବେଲ ପତର ଦେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେମା, ପାଦୁକା ଅଞ୍ଜଳି ତୋହର ବେଲ ପତର ନେମା।
ଆଚ୍ଛା, 9 ଅକ୍ଷର ପାରି ଏବେ ମ ଅକ୍ଷରର ବାଜି ଲାଗିଲା ପଞ୍ଚମ। ମ ଅକ୍ଷରରେ ଭଜନ, ମ ଅକ୍ଷରରେ ମ ମ।
ମୋ ପାଖରେ ଅଛି।
ଓକେ ପ୍ରତୀକ, ଦେଖାଯାଉ।
ଅଛି, ଅଛି।
ମ।
ମଲ୍ଲିମାଳ ଶ୍ୟାମକୁ ଦେବୀ, ମଲ୍ଲିମାଳ ଶ୍ୟାମକୁ ଦେବୀ, ମନ ତୋଷିବି ମଲ୍ଲିମାଳ ଶ୍ୟାମକୁ ଦେବୀ। ବିଷମ ହୋଇଲେ ବାସ ଚନ୍ଦନ ମୁଁ ଲିପିବି, ବିଷମ ହୋଇଲେ ବାସ ଚନ୍ଦନ ମୁଁ ଲିପିବି, ମଲ୍ଲିମାଳ ଶ୍ୟାମକୁ ଦେବୀ, ମଲ୍ଲିମାଳ ଶ୍ୟାମକୁ ଦେବୀ।
ଇଏ ଆମ ଓଡ଼ିଶୀ ଶୈଳୀର ଏକ ଲୋକପ୍ରିୟ ଗୀତ, ବହୁ ଲୋକପ୍ରିୟ ଗୀତ। ଅବଶ୍ୟ ବିଭିନ୍ନ କଣ୍ଠଶିଳ୍ପୀ ବିଭିନ୍ନ ଇମ୍ପ୍ରୋଭାଇଜେସନରେ ଗାଇଛନ୍ତି, କିନ୍ତୁ ଆମ ଭଜନ ଅନ୍ତାକ୍ଷରୀରେ ଆମେ ମୌଳିକ ଯେଉଁ ଶୈଳୀ ଅଛି, ମୌଳିକ କମ୍ପୋଜିସନକୁ ଆମେ ସବୁବେଳେ ପରିବେଷଣ କରିବା ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉ। ଟିକେ ସ୍କେଲ୍ ସିଫ୍ଟ କରିବା। ମଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି, ମଲିମାଳ ଶ୍ୟାମକୁ ଦେବୀ, ଗ୍ରୀଷମ ହୋଇଲେ ବାସ ଚନ୍ଦନ ଟିପିକାଲ ଓଡ଼ିଶୀ ଶୈଳୀର କଥା ଏବଂ ଏହା ଏକ ପ୍ରଚଳିତ ଶୈଳୀ, ସମସ୍ତେ ଜାଣିଛନ୍ତି ଏ କଥା। ଏ ଶୈଳୀରେ ଗାଇଥିଲେ ଭଲ ହେଇଥାନ୍ତା। ତମେ ଗୋଟେ ନୂଆ ଶୈଳୀରେ ଗାଇଲ ଏବଂ ତାଳ ଓଲଟେଇଲ, ଗ୍ରୀଷ୍ମ ଜାଗାରେ ବିଷମ କହିଲ, ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ପଞ୍ଚମ ଦଳ। ଏବେ ମଧ୍ୟମ ଦଳ, ତମମାନଙ୍କ ଉପରେ ବ ଅକ୍ଷରର ବାଜି ଲାଗିଲା। ବ।
ଶୁଭଲକ୍ଷ୍ମୀ।
ନା ନା, ମୋ ପାଖରେ ନାହିଁ।
ବାସ୍, କଥା ସରିଗଲା କି କ'ଣ ମଧ୍ୟମ?
ନାଇଁ ସାର୍, ଆମେ ମାନେ ଚେଷ୍ଟା କରିବୁ ନା।
ଚେଷ୍ଟା କରିବ ତ? ଆଉ ସମୟ ନାହିଁ, ଚଞ୍ଚଳ।
ମୋର ତ କିଛି ମନେ
ବାଜୁଛି ପହଣ୍ଡି ବାଜା ସଜନୀ ଲୋ, ବାଜୁଛି ପହଣ୍ଡି ବାଜା ସଜନୀ ଲୋ, ବାଜୁଛି ପହଣ୍ଡି ବାଜା, ବାଜୁଛି ପହଣ୍ଡି ବାଜା ସଜନୀ ଲୋ, ବାଜୁଛି ପହଣ୍ଡି ବାଜା ସଜନୀ ଲୋ, ବାଜୁଛି ପହଣ୍ଡି ବାଜା। ଶାଳ ସହଜର ସୁନା ସଗଡ଼ିକୁ ଆସିବ କାଳିଆ ରଜା। ଆ ବାଜୁଛି ବାଜୁଛି ପହଣ୍ଡି ବାଜା ସଜନୀ ଲୋ, ବାଜୁଛି ପହଣ୍ଡି ବାଜା ସଜନୀ ଲୋ, ବାଜୁଛି ପହଣ୍ଡି ବାଜା।
ମନେ ପଡ଼ିଯାଇଛି ଯଥା ସମୟରେ। ଆଉ ଜ ଅକ୍ଷରର ବାଜି ଲାଗିଯାଇଛି ପଞ୍ଚମ ଦଳ। ଜ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଜ।
ସାର୍।
ଆଚ୍ଛା।
ଟିକେ ଅନାନ୍ତୁ, ମୁଁ ବା ଅଛି।
ଆଚ୍ଛା, ଆଉ ପାତାଳି ଆଡ଼େ ଅନେଇବି ତ ଅନେଇଲି। ଜ୍ଞାନରଞ୍ଜନ କଣ ଜ?
ମୁଁ ପାରି କରିବି।
ଜ।
ଆଜ୍ଞା।
ଠିକ ଠାକ ପାରି କର, ସଂସ୍ଥାନକୁ ଆସ, ଗାଅ।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି, ଧରିଥିବି ମୋ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ।
ପାରି କରିଛ, ଆଉ ତମେ ବି ବାହୁଡ଼ି ଆସ ସଂସ୍ଥାନକୁ ବାହୁ। ଏବେ ମଧ୍ୟମ ଦଳ, ତମମାନଙ୍କ ଉପରେ ର ଅକ୍ଷରର ବାଜି ଲାଗିଲା। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ର।
ପୁଣି ର।
ର।
ର ତ ଆମ ପଛ ଛାଡୁନି ଆଉ।
ର।
ସାର୍, ମୁଁ ଗାଇବି।
ଶୁଭଲକ୍ଷ୍ମୀ, ଓକେ।
ରଙ୍ଗିଆ ଠାକୁର କେତେ ରଙ୍ଗି ମତେ କସୁଛ, ରଙ୍ଗିଆ ଠାକୁର କେତେ ରଙ୍ଗି ମତେ କସୁଛ, ଭାବେ ଭସାଇ ମତରେ, ଭାବେ ଭସାଇ ମତରେ କାତତେ ଯିବ ସୂଚ। ରଙ୍ଗିଆ ଠାକୁର କେତେ ରଙ୍ଗି ମତେ କସୁଛ, ରଙ୍ଗିଆ ଠାକୁର କେତେ ରଙ୍ଗି ମତେ କସୁଛ।
ନାଇଁ, ଠିକ ଅଛି ଶୁଭଲକ୍ଷ୍ମୀ, ଆସ ଆସ ଭାରି। ବାସ୍, ଭରପୁର ହେଇଗଲା। ଜଗା ବଳିଆ ସୁଭଦ୍ରା ଏକାଠି ହେଇଗଲେ। ହଁ।
ଏତେ ସମୟ ଯେମିତିଆ ରାହୁ କାଳ ହୁଏ, ଏଇଟା ପାତାଳି ମହାରାଜ କାଳ ଚାଲିଥିଲା।
ସାର୍, 6 ଜଣଙ୍କ ଭିତରେ ଗୋଟେ ଭଉଣୀ ଅଛନ୍ତି, ତାଙ୍କୁ ବି ପାତାଳି ମହାରାଜ ଟାଣି ନେଇଥିଲେ।
ଆଉ କ'ଣ କରିବା? ଏବେ ଚ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ। ଚ ଅକ୍ଷରରେ ଭଜନ।
ଚିଠି ତ ଲୁହରେ, ଠିକଣା ଲହୁରେ, ମାଲୋ ଲେଖୁଛି ମୁହିଁ। ଚିଠି ତ ଲୁହରେ, ଠିକଣା ଲହୁରେ, ମାଲୋ ଲେଖୁଛି ମୁହିଁ। ଶାଳୁଆ ମୂଳରେ ନିରୋଳା
ଚ ଅକ୍ଷର ସୁନ୍ଦର ଭାବରେ ପାରି ହେଇଛି ପଞ୍ଚମ ଦଳ। ଏବେ ହ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ। ହ ଅକ୍ଷରରେ ଓକେ, ଦେଖାଯାଉ ହ।
ସାର୍, ମୋ ପାଖରେ ଅଛି। ହେ ଦୁଃଖ ହରି ଗିରିଧାରୀ ମୁରାରୀ, ହେ ଦୁଃଖ ହରି ଗିରିଧାରୀ, ତୁମ୍ଭ ଶ୍ରୀ ଚରଣେ ଯାଏ ତାରି, ତୁମ୍ଭ ଶ୍ରୀ ଚରଣେ ଯାଏ ତାରି, ହେ ଦୁଃଖ ହରି ଗିରିଧାରୀ ମୁରାରୀ, ହେ ଦୁଃଖ ହରି ଗିରିଧାରୀ।
ଓକେ, ହ ଅକ୍ଷର ପାରି ହେଇଯାଇଛି ମଧ୍ୟମ ଦଳ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ପାତାଳି ଯିବା ଆସିବା କ୍ରମରେ ଏବଂ ସୁର ବେସୁର କ୍ରମରେ ମଧ୍ୟମ ଦଳ ଅଛନ୍ତି -1ରେ, ପଞ୍ଚମ ଦଳ ଅଛନ୍ତି -2। ଅନେଷ୍ଟ, ଗୁଡ୍। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ପ୍ଲାଜମା ବୋର୍ଡରେ ଓଲଟ ପାଲଟ ଅକ୍ଷର ସବୁ ଆସିବ। ଓକେ, ସେ ଅକ୍ଷରକୁ ତୁମେ ସଜାଡ଼ିକିରି ଶବ୍ଦ ଗଠନ କରିବ। ବୁଝିହେଇଗଲା କଥା? ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପ୍ଲାଜମା ବୋର୍ଡରେ ପଞ୍ଚମ ଦଳଙ୍କ ପାଇଁ ଓଲଟ ପାଲଟ ଅକ୍ଷର ସମୂହ, ନିର୍ଦ୍ଦେଶକ ମହାଶୟ।
କଷା।
କଷା, କଷା ନା ପିତା?
କଷା। କଣ ଏ ବ୍ରହ୍ମାଣ୍ଡରେ ଏଇ ୱାର୍ଡ କୋଉଠୁ ଆଇଲା ମୁଁ ବୁଝିପାରୁନି।
ଏ ଅକ୍ଷରକୁ ଯୋଡ଼ ନା ତମେ, ପ୍ରେଜେନ୍ସ ଅଫ ମାଇଣ୍ଡ ପୁରା।
ସାର୍, କଳା।
ଆଚ୍ଛା।
ଶାନ୍ତ।
କଳା ଶାନ୍ତ କନଫର୍ମ? ଦେଖିନବା କଳା ଶାନ୍ତ ଠିକ ଅଛି ନା ନାହିଁ। ଆରେ ବାହ, ଚାଲାକ ଅଛ, ଚାଲାକ ଅଛ। କଳା ଶାନ୍ତ ଶବ୍ଦ ଠିକ ଅଛି। କଳା ଶାନ୍ତ ଶବ୍ଦରେ ଗୀତ କିଏ ଗାଇବ? କଳା ଶାନ୍ତ, କଳା ଶାନ୍ତ।
ତମ ପାଖରେ ଅଛି?
ଡିକ୍ସନାରୀ ଟିକେ ଦେଖୁଛି।
ଦେଖ। ଟାଇମ୍ ପଳେଇବ।
ଆଉ ସମୟ ହଁ।
କଳା ଶାନ୍ତ, କଳା ଶାନ୍ତ, ସାନ୍ତାଣୀ ଭାଙ୍ଗି ଦେଲେ ତୁମରି ରଥ, ସାନ୍ତାଣୀ ଭାଙ୍ଗି ଦେଲେ ତୁମରି ରଥ। ଭାଇ ଭଉଣୀଙ୍କୁ ନେଇ ସାଥିରେ ଆନନ୍ଦେ ବସିଛ ମାଉସୀ ଘରେ, ଭାଇ ଭଉଣୀଙ୍କୁ ନେଇ ସାଥିରେ ଆନନ୍ଦେ ବସିଛ ମାଉସୀ ଘରେ। ତେଣେ ମା ଲକ୍ଷ୍ମୀଙ୍କର, ତେଣେ ମା ଲକ୍ଷ୍ମୀଙ୍କର ଲୁହ ପିଏ ପଣତ। କଳା ଶାନ୍ତ, କଳା ଶାନ୍ତ, ସାନ୍ତାଣୀ ଭାଙ୍ଗି ଦେଲେ ତୁମରି ରଥ, ସାନ୍ତାଣୀ ଭାଙ୍ଗି ଦେଲେ ତୁମରି ରଥ।
ନ୍ୟାସ ଜଗିବ, ନ୍ୟାସ ଜଗିବ। କଳା ଶାନ୍ତ ଶବ୍ଦ ପାରି ହେଇଛି। ଆଚ୍ଛା, ପଞ୍ଚମ ଦଳ କହିପାରିବ ମା ଲକ୍ଷ୍ମୀ କୋଉ ଦିନ ଯାଇକି ରଥ ଭାଙ୍ଗି ଦିଅନ୍ତି?
ସାର୍, ଆସିବ।
ଆଁ?
ସେ ହେରା ପଞ୍ଚମୀକୁ।
ହେରା ପଞ୍ଚମୀ ଦିନ, ତାମାନେ ରଥଯାତ୍ରାର 5 ଦିନ ଭିତରେ ନାଇଁ? ଓକେ, ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଓଲଟ ପାଲଟ ଅକ୍ଷର ସମୂହ।
କଣ ସେ କଣ ଆରମ୍ଭରୁ ଡ ଦେଲାଣି?
କଣ ଆସିଲା କଣ?
ଡ ବଦା।
ପଢି ହଉନି ସାର୍।
ବଦା।
ଦଣ୍ଡ ବଦା।
ଚାଲାକି, ଚାଲାକି କର, ଚାଲାକି କର, ଅକ୍ଷରକୁ ଏପଟ ସେପଟ କର। ସିଆଡୁ ଆସିଛି ଓଲଟ ପାଲଟ, ତମେ ବି ଓଲଟ ପାଲଟ କର।
ସାର୍, ବଡ଼ ଦାଣ୍ଡ।
ହଁ, ବଡ ଦାଣ୍ଡ।
ବଡ଼ ଦଣ୍ଡ ପାଇଗଲଟି। ଦେଖିଦବା ଠିକ ଅଛି ନା ଭୁଲ ଅଛି। ବଡ଼ ଦାଣ୍ଡ। ଆରେ ବାବା, ଚାଲାକ ଅଛ ଆଉ। ବଡ଼ ଦାଣ୍ଡ, ଓକେ। ବଡ଼ ଦାଣ୍ଡ ଶବ୍ଦରେ
ଯେ ଗୀତ କାଇଁ?
ବଡ଼ ଦାଣ୍ଡ।
ନା, ଗୀତଟା
ମୋ ପାଖରେ ନାହିଁ, ମୁଁ ଆଗରୁ କହିଦଉଛି।
ଇସ୍, ଗଲା।
ଆଉ ତୁମେ ତ ଆଗରୁ ସବୁ ହତିଆର ପକେଇଦେଲ।
ବଡ଼ ଦାଣ୍ଡ।
ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ, ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ, ବଡ଼ ଦାଣ୍ଡ ରୂପେ ନୀରବେ ଶୋଇଛି, ବଡ଼ ଦାଣ୍ଡ ରୂପେ ନୀରବେ ଶୋଇଛି, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ, ଧୂଳି ଗଙ୍ଗା ପରା ମୁହିଁ। ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ, ଦୁନିଆରେ ସବୁଠାରୁ ଭାଗ୍ୟବାନ ମୁହିଁ।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଓଲଟ ପାଲଟ ଅକ୍ଷର। କଣ ଆସିଲା ପଞ୍ଚମ, କଣ ଆସିଲା?
କ ନା ଗ ଥ ଜ ଚ ଗ ତ ନାଥ, ଜଗତନାଥ।
ଜଗତନାଥ ପାଇଗଲ। ଦେଖିଦବା ଠିକ ଅଛି ନା ଭୁଲ। ଓ ଜଗତନାଥ।
ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ, ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ, ତୋ ବଡ଼ ଦାଣ୍ଡରେ ଗଡ଼େ ଗଡ଼େ ଏଇ ବରଷ ତୁ ନେ ବାହୁଡ଼େ, ବାହୁଡ଼ା ରଥ ମୋ ବାହୁଡ଼ା ରଥ। ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ, ସବୁ ବରଷ ମୁଁ ତୋ ରଥ ଟାଣୁଛି ଜଗତନାଥ।
ବହୁତ ସୁନ୍ଦର ଜ୍ଞାନରଞ୍ଜନ, ଜଗତନାଥ ସୁନ୍ଦର ଭାବରେ ପାରି କରିଛ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଓଲଟ ପାଲଟ ଅକ୍ଷର। କଣ ଆସିଲା?
କଣ ସାର୍ ଏଡେ ଗୋଟେ?
ହଁ?
ନି ମୋ ଭୁ ନ ବହି। ସାର୍, ତିନିଟା ଅଲଗା ଅଲଗା ଶବ୍ଦ ଆସିଛି।
କଣ, କଣ,
ଆସିବନି।
ଆମେ ଟ୍ରାଏ କରୁଛୁ, ଏତେ ବ୍ୟସ୍ତ କାହିଁ ହଉଛ?
ନା ନା, ମୁଁ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରୁଛି, ତିନିଟା ଅଲଗା ଶବ୍ଦ ଆସିଛି। କଣ?
କଣ?
ନିମ ଭୁ ନ ବହି।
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 ସାର୍, ଏଇଟା ଭୁବନ ମୋହିନୀ।
ଖାତା। ଟିକେ ଦେଖିଦିଅ ଆଉଥରେ, ଭଲ କରି ଭଲ କରି କୁହ, ମୁଁ ପଚାରିବି ସିଆଡ଼େ ଠିକ ଅଛି ନା ଭୁଲ।
ଭୁବନ ମୋହିନୀ, ଠିକ ଅଛି ସାର୍।
ଫାଇନାଲ।
ସାର୍, ଠିକ ଅଛି।
ଭୁବନ ମୋହିନୀ।
ତିନି ଜଣ ଯାକ ଓକେ କଲ ତ?
ଆଜ୍ଞା ସାର୍।
ଦେଖିଦବା ନିର୍ଦ୍ଦେଶକ ମହାଶୟ ଓକେ କରୁଛନ୍ତି ନା ନାହିଁ। ଭୁବନ ମୋହିନୀ ଦେଲେ ମଧ୍ୟମ ଦଳ। ଆରେ ବା, ପୁରା ପଢା ତ ଠିକ ଅଛି। ଏବେ ଭୁବନ ମୋହିନୀ ଶବ୍ଦରେ ଭଜନ।
ତମ ପାଖରେ ଥିବ, ମୁଁ ଜାଣିଛି।
ଭଜନ ଭୁବନ ମୋହିନୀ।
ଶବ୍ଦଟା କହିଦେଲ ଭଜନ, ଆଉ କଣ ଅଛି?
ଦେଖିବା।
ଭୁବନ ମୋହିନୀ ମାଗୋ ହର ପ୍ରିୟା ଭଗବତୀ, ଭୁବନ ମୋହିନୀ ମାଗୋ ହର ପ୍ରିୟା ଭଗବତୀ, ଭୁବନ ମୋହିନୀ ମାଗୋ ଆସ ଅବତରୀ ଏ ଧରା ଧାମରେ, ଆସ ଅବତରୀ ଏ ଧରା ଧାମରେ, ଘେନ ହେ ଘେନ ମିନତି, ଭୁବନ ମୋହିନୀ ମାଗୋ ହର ପ୍ରିୟା ଭଗବତୀ, ଭୁବନ ମୋହିନୀ ମାଗୋ।
ନାଇଁ ଶୁଭଲକ୍ଷ୍ମୀ, ଠିକ ଠାକ ଭୁବନ ମୋହିନୀ ଶବ୍ଦ ପାରି।
ସାର୍, ଫୁଲ ଦମରେ ଅଛୁ ଆଜି ଆମେ।
ହଁ, ଦମରେ ଅଛ, ଖାଲି ଥରେ ପାତାଳି ଯାଇଛି ଭାରି।
ମୋର ସବୁ ପେଟ୍ରୋଲ ଫୁଲ ହେଇଗଲା। ମୁଁ ଥରେ ଯାଇଥିଲି, ତାପରେ ଫୁଲ କରିଦେଇ ଆସିଲି।
ପେଟ୍ରୋଲ- ଆଉ ନାହିଁ ତ? ଆଉ
ନା, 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 ନା,
ସାର୍, ରିଲୋଡ ହେଇଯାଇଛି ଆମର।
ପାତାଳି ଯିବାର ନାହିଁ ତ? ହଉ, ଦେଖିବା ସମୟ।
ସେ ପେଟ୍ରୋଲ ଫୁଲ କରି ଦେଇ ଯାଇଥିଲା।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଓଲଟ ପାଲଟ ଅକ୍ଷର। କଣ କଣ?
ସାର୍, ବଜ।
ଆଁ?
ବଜ ଆଳିଗା।
ବଜ ଆଳି।
ଆସିବ।
ଆଳି ଆଳି ପଟା ମୁଣ୍ଡେଇ।
ବଜ ଆଳିଗା।
ହଁ।
ପାତାଳି ଡାକିଲାଣି କି ନାଇଁ ତ?
ଆସିବ ନା, ବଲଟା ଫ୍ୟୁଜ ହେଇଯିବ ଯେ।
ଜଗା ବଳିଆ।
ବଳିଆ। ଧଇଲେ ଆଉ।
ସାର୍, ଜଗା ବଳିଆ।
ଫାଇନାଲ?
ଆଜ୍ଞା।
ତିନି ଜଣ ଯାକ ହଁ କଲ?
ୟେସ୍।
ଦେଖିଦବା ନିର୍ଦ୍ଦେଶକ ମହାଶୟ ହଁ କରୁଛନ୍ତି କି ନାହିଁ। ନାଇଁ, ସହମତି ଆସିଲା ନିର୍ଦ୍ଦେଶକଙ୍କ ପାଖରୁ, ଜଗା ବଳିଆ। ଏବେ ଜଗା ବଳିଆ ଶବ୍ଦରେ ଭଜନ ଦେଖାଯାଉ। ଜଗା ବଳିଆ।
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ, ରଙ୍କୁଣୀର ସାତ ରାଜାର ଧନ। ବିଜୁଳି ସତେ କି ଯାଇଛି ଅଟକି, ବିଜୁଳି ସତେ କି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ। ମୋ ଆଗେ ଉଭା ମୁଁ ଜଗା ବଳିଆ, ମୋ ଆଗେ ଉଭା ମୁଁ ଜଗା ବଳିଆ।
ଆରେ ବାह, ମନେ ପଡ଼ିଯାଇଛି ଯଥା ସମୟରେ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଓଲଟ ପାଲଟ ଅକ୍ଷର।
ଡପ ଦାଗୋ। ସାର୍, ଇଏ କ'ଣ ସାର୍, କୋଉଠୁ କୋଉଠୁ ଆଉଛି ଇଏ?
ଦେଖ ଦେଖ।
ନା ନା, ଏଇଟା କରିହବ।
ପଜଲିଂ।
ଗୋପଦାଣ୍ଡ।
ରାଇଟ୍।
କଣ?
ଗୋପଦାଣ୍ଡ।
ହଁ ହଁ ସାର୍, ଗୋପଦାଣ୍ଡ।
ଗୋପଦାଣ୍ଡ।
ଆଜ୍ଞା ସାର୍।
ଓକେ, ଦେଖିନବା ଗୋପଦାଣ୍ଡ ଠିକ ନା ଭୁଲ। ଓ ୟେସ୍, ଗୋପଦାଣ୍ଡ, ଗୋପଦାଣ୍ଡ ହେଇଯାଉ। ଗୋପଦାଣ୍ଡରେ ଗୀତ।
ଗୋପଦାଣ୍ଡ ଆସିବ?
ନା, ମୋ ପାଖରେ ତ ନାହିଁ, ମୁଁ ଆଗରୁ କହିଦେବି।
ଆଉ ତମେ ଶବ୍ଦଟା କହିଲ କେମିତି?
ଆଚ୍ଛା, ମୋର ମନେ ଅଛି।
ଆ ତ ଅଭିନ୍ନ ଭାଇ ତମର ପାରଙ୍ଗମ ଲୋକ।
All the best. ବଢିଆ ବଢିଆ।
ଦେଖାଯାଉ ଅଭିନ୍ନ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ଗୋପ ଦାଣ୍ଡି ଛାଡ଼ି ହୁରି ଦିଅଲୋ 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 ଦିଅଲୋ, କୋଠରୁ ଗାଈ ଫିଟେଇ। ଦିଅଲୋ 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 ଦିଅଲୋ, କୋଠରୁ ଗାଈ ଫିଟେଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ।
क्या बात है, क्या बात है! ଗୋପଦାଣ୍ଡ ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଓଲଟ ପାଲଟ ଅକ୍ଷର। କଣ ଆସିଲା?
ଣୀ ରାୟନା।
ତାଙ୍କର ସାର୍ ଆଗରୁ ଡ ଆସିଥିଲା, ଆମର କଣ ଣ ଆଇଲାଣି?
କେତେବେଳେ କଣ ଆସୁଛି ଆଉ।
ସାର୍, ଏଇଟା
ଯୋଡ଼।
ନା ରା ୟଣୀ।
ୟଣୀ।
ନାରାୟଣୀ।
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 Yes.
ଠିକ ଅଛି, ଦେଖିନବା ନାରାୟଣୀ ଠିକ ନା ଭୁଲ। ଓହୋ, ଓକେ, ନାରାୟଣୀ ଶବ୍ଦ ତ ଠିକ ହେଇଗଲା। ଗୀତ?
ନାରାୟଣୀ।
ଗୀତ?
ମୋ ପାଖରେ ନାହିଁ, ମୋ ପାଖରେ ଗୀତ ଟୋଟାଲ ନାହିଁ।
କିନ୍ତୁ ମୋ ପାଖରେ ତ ଅଛି।
ନାରାୟଣ। ଅଛି?
ଆଚ୍ଛା।
ଅଛି।
ଆଚ୍ଛା।
ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ଭକତ ସଙ୍କଟ ହରିଣୀ, ଭକତ ସଙ୍କଟ ହରିଣୀ, ଜୟ ମା ଜୟ ମା ଘଟଗାଁ ତାରିଣୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ। ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ।
କଣ ଜ୍ଞାନରଞ୍ଜନ, ପୁରା ଭାବରେ ବିହ୍ୱଳିତ ହେଇଯାଉଛ, ବହୁତ ସୁନ୍ଦର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଓଲଟ ପାଲଟ ଅକ୍ଷର। କଣ ଆସିଲା?
ହକନ ମଳା।
ସାର୍, ଯାହା ହଉ ଏଥର ଡନ୍ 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 ନାହିଁ।
ନାହିଁ। ଆଚ୍ଛା, ଓକେ, କଣ ଆସିଲା?
ନଳା ମୋହକ।
ମୋହନ।
ମୋହନ।
କଣ?
କଳା ମୋହନ।
ମୋହନ।
ପାଇଗଲ?
ଆଜ୍ଞା।
ଓକେ, ଦେଖିନବା କଳା ମୋହନ ଠିକ ନା ଭୁଲ। କଳା ମୋହନ ମିଳିଗଲା, କିନ୍ତୁ ଗୀତ ବି ମିଳିବା ଦରକାର।
ମୋ ପାଖରେ ନାହିଁ।
ଶବ୍ଦ ଯିଏ କହିଛି, ଗୀତ ବି ଏଥର ସିଏ ହିଁ ଗାଇବ, ମାନେ ମୁଁ।
ଆଚ୍ଛା।
ଓକେ, ଶୁଭଦୀପ ଦେଖାଯାଉ।
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଭାବେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛି ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛି ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ମାନେ ଶବ୍ଦ ବି ଠିକ୍ କହିଦେଲ, ଗୀତ ବି ଠିକ୍ ଠାକ୍ ପାରି କରିଦେଲ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ, ମଧ୍ୟମ ଦଳ ଅଛନ୍ତି -1ରେ, ପଞ୍ଚମ ଦଳ ଅଛନ୍ତି -2ରେ। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, କିବୋର୍ଡସରୁ ଗୋଟେ ଅକ୍ଟେଭ୍ ଆସିବ, ସା ରେ ଗା ମା ପା ଧା ନି। ମୁଁ ଯେଉଁ ନୋଟ୍ରେ ଅଟକେଇବି ସେଇ ନୋଟ୍କୁ ତମେମାନେ ସା କରି ଗୀତ ଗାଇବ। ବୁଝିହେଇଗଲା କଥା? ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ଅନୁରୋଧ କରିବି କିବୋର୍ଡସର ଅକ୍ଟେଭ୍। ରହିଯାଆନ୍ତୁ, ଏଇଠି ରହିଯାଆନ୍ତୁ।
ଜୟ ଯଦୁ ନନ୍ଦନ, ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ରାଧିକା ପ୍ରାଣବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଯଦୁ ନନ୍ଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
क्या बात है, क्या बात है ବିଶ୍ୱଜିତ, ବଢ଼ିଆ ସୁନ୍ଦର ଭାବରେ ପାରି କରିଛ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ କିବୋର୍ଡସରେ ଅକ୍ଟେଭ୍ ପ୍ଲିଜ୍। ରହିଯାଆନ୍ତୁ, ରହିଯାଆନ୍ତୁ।
ଆଜି କି ବେଳାରେ ମୋର ରାତି ପାହିଲା, ଆଜି କି ବେଳାରେ ମୋର ରାତି ପାହିଲା,
ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। ମନ ତୁଳସୀ ଚନ୍ଦନ ବାସିଲା, ମନ ତୁଳସୀ ଚନ୍ଦନ ପରି ବାସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। ବନ୍ଧୁ ଲେଖିଛନ୍ତି ମୋର ଚିଠି, ଯିବି ବସିବା ଜାଗାରୁ ଉଠି। ବନ୍ଧୁ ଲେଖିଛନ୍ତି ମୋର ଚିଠି, ଯିବି ବସିବା ଜାଗାରୁ ଉଠି। ଆଜି ଖୁସିରେ ମୋ ମନ ନାଚିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା।
ଓକେ, ମଧ୍ୟମ ଦଳ ଅବଶ୍ୟ କାନ୍ଧକୁ କାନ୍ଧ ଲଗେଇ ପାରି ହେବାକୁ ବସିଥିଲା, କିନ୍ତୁ ଯେଉଁ ମିଳିତ ଭାବରେ ଗାଇଲ, ଜଣେ ଯଦି ଗାଇଥାନ୍ତା ଠିକ୍ ଠାକ୍ ହେଇଥାନ୍ତା। ଭେରି କନଫ୍ୟୁଜିଂ ହେଇଗଲା, ଯେଉଁଥିପାଇଁ ବେସୁରା ହେଇଗଲା। ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ତମମାନଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ଅକ୍ଟେଭ୍ ପ୍ଲିଜ୍। ଏଇଠି ରହିଯାଆନ୍ତୁ, ଏଇଠି ରହିଯାଆନ୍ତୁ।
ତତେ ରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା, ତତେ ରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା। କେଉଁ ବେଶକାରେ ସଜାଇ ଦେଲା ରେ, କେଉଁ ବେଶକାରେ ସଜାଇ ଦେଲା ରେ, ବେଣୁ ବେଳ ମୋର ଗୋପ ବଢ଼ିଲା। ତତେ ରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଖିଲା, ତତେ ରେ କାଳିଆ।
ବାବା, ଆଉ ଟିକେ ତଳକୁ ହେଇଥିଲେ ପୁରା ଅତି ପାତାଳ ହେଇଯାଇଥାନ୍ତା ଜିନିଷଟା, କିନ୍ତୁ ସ୍କେଲ ଧରିଛ ଏବଂ ଗାଇ ଦେଇଛ ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅକ୍ଟେଭ ପ୍ଲିଜ। ଏଇଠି ରହିଯାଆନ୍ତୁ, ଏଇଠି ରହିଯାଆନ୍ତୁ।
ଏଇ ଜମିର ହଳୁଆ ମୁଁ, ସେଇ ଜମିର ମାଲିକ ତୁ। ଏଇ ଜମିର ହଳୁଆ ମୁଁ, ସେଇ ଜମିର ମାଲିକ ତୁ। ତୋର ମୋର ଫରକ ଏତିକି କାଳିଆରେ, ରଜାଟେ ତୁ ପରଜା ମୁଁ, ରଜାଟେ ତୁ ପରଜା ମୁଁ। ଏଇ ଜମିର ହଳୁଆ ମୁଁ, ସେଇ ଜମିର ମାଲିକ ତୁ। ଏଇ ଜମିର ହଳୁଆ ମୁଁ, ସେଇ ଜମିର ମାଲିକ ତୁ।
ହଉ, ତଳ ଉପର ଯାହା ହଉ, କିନ୍ତୁ ସ୍କେଲରେ ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅକ୍ଟେଭ ପ୍ଲିଜ। ସେଇଠି ରହିଯାଆନ୍ତୁ, ସେଇଠି, ସେଇଠି ଫାଷ୍ଟ ନୋଟ୍।
ବଜା ଶଙ୍ଖ ବଜା ଆସେ କାଳିଆ ରଜା, ଦେଖ ଝୁଲି ଝୁଲି ବଡ଼ ଦାଣ୍ଡେ। ବଜା ଶଙ୍ଖ ବଜା ଆସେ କାଳିଆ ରଜା, ଦେଖ ଝୁଲି ଝୁଲି ବଡ଼ ଦାଣ୍ଡେ। ସେ ମୋ ମନୁଆ ରଜା, ସେ ରସିକ ରଜା, ସେ ମୋ ମନୁଆ ରଜା, ସେ ରସିକ ରଜା, ଦେଖି ପରାଣ ମୋର ରହେ ନା ପିଣ୍ଡେ। ବଜା ଶଙ୍ଖ ବଜା ଆସେ କାଳିଆ ରଜା, ଦେଖ ଝୁଲି ଝୁଲି ବଡ଼ ଦାଣ୍ଡେ। ବଜା ଶଙ୍ଖ ବଜା ଆସେ କାଳିଆ ରଜା, ଦେଖ ଝୁଲି ଝୁଲି ବଡ଼ ଦାଣ୍ଡେ।
ଆରେ ବାह, ଜ୍ଞାନରଞ୍ଜନ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅକ୍ଟେଭ ପ୍ଲିଜ। ସେଇଠି, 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 ସେଇଠି।
ଶୁଆକୁ ଦେଖିଲି ସାରି କହିଲୁ ସାଇରାମ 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 ସାଇରାମ। ବନ୍ଧୁକୁ ଭେଟିଲେ ବନ୍ଧୁ କହିଲୁ ସାଇରାମ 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 ସାଇରାମ। ଉଛୁଳା ନଈରେ ନାଉରିଆ ଗାଇଲୋ, ଉଛୁଳା ନଈରେ ନାଉରିଆ ଗାଇଲୋ, ହୋ ହୋ ହୋ। ସାଇରାମ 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 ସାଇରାମ।
ଓହୋ, ନାଇଁ, ସ୍କେଲରେ ସବୁ ପାରି ହେଇଯାଇଛି, ଖାଲି ଟିକେ ପ୍ରଥମ ଗୀତ ଟିକେ ଅସୁବିଧା ହେଇଯାଇଥିଲା, ମାଇନସ୍ ତ ଲାଗିସାରିଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ -2 ଏବଂ ପଞ୍ଚମ ଦଳ -2 ସମାନ ସ୍ଥିତିରେ ପହଞ୍ଚି ଯାଇଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ରାଧାକାନ୍ତ ସାର୍ଙ୍କ ପାଖରୁ ତାଳ ଆସିବ, ସେ ତାଳକୁ ଚିହ୍ନି ସେଇ ତାଳ ଉପରେ ଗୀତ ବୋଲିବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ମିଛ ମାୟାରେ ସଂସାର ଖେଳ, ସଂସାର ଖେଳ, ମିଛ ମାୟାରେ ସଂସାର ଖେଳ, ସଂସାର ଖେଳ। ଥରୁଟିଏ ଡାକ ମା ଶାରଳା ତୁ, ଥରୁଟିଏ ଡାକ ମା ଶାରଳା ତୁ, ଅକାରଣେ ଗଡ଼ି, ଅକାରଣେ ଗଡ଼ି
ପ୍ରତୀକ, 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 ତାଳ ପର୍ଯ୍ୟାୟରେ ଯେଉଁ ଚାଲାକି କରିବା କଥା ତମେ ସେ ଚାଲାକି କଲ। ସେଠି ଓରିଜିନାଲ କମ୍ପୋଜିସନରେ ହୁଏତ ଲାଗିଯାଇଥିଲା, କିନ୍ତୁ ତମେ ଏଠି ଆବର୍ତ୍ତନ କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ ଅପେକ୍ଷା କଲ, ପଶି ଆସିଥିଲ, କିନ୍ତୁ ଚାଲାକି ଦେଖି ରହିଗଲ। ଗୁଡ୍, ପାରି ହେଇଯାଇଛି ପ୍ରତୀକ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ମିଛି ସିନା ମଲି ଡାକି ଡାକି ହେ ଜଗାଖି, ମିଛି ସିନା ମଲି ଡାକି ଡାକି ହେ ଜଗାଖି, ଶୁଣିବାକୁ ଦୁଃଖ ମୋର, କାନ ତ କଲ ପଥର, ଶକତି ନାହିଁ ତୁମର ତାରିବାକୁ ଦୁଃଖୀ ହେ ଜଗାଖି, ମିଛି ସିନା ମଲି ଡାକି ଡାକି ହେ ଜଗାଖି।
ତାଳ ପର୍ଯ୍ୟାୟ ପାରି ହେଇ ଚାଲିଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମହୀନ ଜନ କାକୁସ୍ଥହର ହୋଇ କର ଯୋଡ଼ି ଜଣାଇ କରୁଣା ସନ୍ନିଧାନ ହେ ମହାପ୍ରଭୁ, କୃପା ସରିତ ପତି ହୋଇ କରମହୀନ ତହିଁ, କରମହୀନ ଜନ ତହିଁ।
ନାଇଁ, ତାଳ ବଢ଼ିଆ ଧରିଥିଲ, ଗୀତ ବି ମଧ୍ୟ ଚଏସ୍ କରିଥିଲ, କିନ୍ତୁ ବିଶ୍ୱଜିତ, ଯେଉଁ ଗୀତର ଯେଉଁ ସାବଲୀଳ ଗତି ତମର ବନ୍ଦ ହେଇଯାଉଛି, ଗତି ତମର ରହିଯାଉଛି, ସେଥିପାଇଁ ସତର୍କ କରିବା ପାଇଁ ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ଆଲୋ ମହିମାମୟୀ ଆଶିଷ ଦାୟିନୀ, ଭୁବନ ମୋହିନୀ ତୁ ଜଗତ ତାରିଣୀ, ଦୂର କର ସବୁ ଦୁଃଖ ଦୁଃଖେ ମନ ଜାଣି, ମା ବୋଲି ସିନା ଆଜି କରୁଛେ ବଇନି, ମାଲୋ ମହିମାମୟୀ ଆଶିଷ ଦାୟିନୀ, ମାଲୋ ମହିମାମୟୀ ଆଶିଷ ଦାୟିନୀ।
ବାহ, ଝାମତାଳର କଥା ଥିଲା, କିନ୍ତୁ ରାଧାକାନ୍ତ ସାର୍ ଅଲଗା ଗତିରେ ନେଇଥିଲେ, ଧରିପାରିଛ ଶୁଭଦୀପ, ଧନ୍ୟବାଦ ମଧ୍ୟମ ଦଳ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ। ତୁଣ୍ଡେ ନିଅ ଶିବ ନାମ,
ସହଜରେ ସହଜରେ ପାରି ଜ୍ଞାନରଞ୍ଜନ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ ପାତାଳି ଯିବା ଆସିବା କ୍ରମରେ ଏବଂ ସୁର ବେସୁର କ୍ରମରେ -2 ଏବଂ ପଞ୍ଚମ ଦଳ ପାତାଳି ଯିବା ଆସିବା ଏବଂ ସୁର ବେସୁର କ୍ରମରେ -3। ତାମାନେ ଆଜିର ଅଧ୍ୟାୟ ମଧ୍ୟମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।